ଆଜ୍ଞା, ଏ ସବୁ ପେପର ଯିବ।
ରାତିରେ ଭଲ ରୁଟି କରି ଖାଇତେ ଦେଲା, ଆମେ ଖାଇନୁ। ଆରାମରେ ଶୋଇଲା। ଆଉ 3:30 ବେଳେ, ରାତି 3:30 ବେଳେ ବାହାରକୁ ଗଲା, ଲାଟ୍ରିନ୍ ଗଲା। କହିଲା ମୋତେ ଝାଡ଼ା ହେଉନି କି ବାନ୍ତି ହେଉନି, ପରିସ୍ରା ହେଲା। ଆସି ମୋତେ ମୋ ଦେହ ବିଛୁ ହେଉଛି, କ'ଣ ହେଉଛି? ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ଗ୍ୟାସ୍ ବଟିକା ଦେଇଦେଲି। ମୁଁ ଗ୍ୟାସ୍ ବଟିକା ଖାଇଲି, ଗ୍ୟାସ୍। ଗୌରାଙ୍ଗ ସାହୁ। ଘର ଓହଳ। ସେ ହାତ ଖୋଲା କ'ଣ କଲା କି ଜାଣି ଭଲ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ କିଛି କହୁନି।
ଇଏ ତାଙ୍କ ନାଁଟା କ'ଣ?
ସରସ୍ୱତୀ ସାହୁ ପା।
କ'ଣ ହେଇଛି, କେମିତି?
ଆଉ ସେ ଗୋଟେ ରାତିରେ ଭଲ ରୁଟି କରି ଖାଇତେ ଦେଲା, ଆମେ ଖାଇନୁ, ଆରାମରେ ଶୋଇଲା। ଆଉ 3:30 ବେଳେ, ରାତି 3:30 ବେଳେ ବାହାରକୁ ଗଲା, ଲାଟ୍ରିନ୍ ଗଲା। କହିଲା ମୋତେ ଝାଡ଼ା ହେଉନି କି ବାନ୍ତି ହେଉନି, ପରିସ୍ରା ହେଲା। ଆସି ମୋତେ ମୋ ଦେହ ବିଛୁ ହେଉଛି, କ'ଣ ହେଉଛି? ମୁଁ ତ ସାଙ୍ଗେ ସାଙ୍ଗେ ଗୋଟେ ଗ୍ୟାସ୍ ବଟିକା ଦେଇଦେଲି। ମୁଁ ଗ୍ୟାସ୍ ବଟିକା ଖାଇଲି, ଗ୍ୟାସ୍ ଯଦି ହେଉଛୁ ଗ୍ୟାସ୍ ବଟିକା ଗୋଟେ ଖାଇଲା, 9 ଟଙ୍କା, 9 ଟଙ୍କା ଦାମ, ଗ୍ୟାସ୍ ବଟିକା ଗୋଟେ ଖାଇଲା। ଆଉ ତାପରେ ତ ଆଉ ମୁଁ କହିଲି ସୋର ମେଡ଼ିକାଲକୁ ଯିବା। ଆଉ ସେ ମୋ ଶଳା ଆସିଥିଲା ସତ୍ୟ ବୋଲି, ସେ କ୍ଲିନିକ୍ ଅଛି ଯେଉଁ ସେଠି ବ୍ଲଡ଼ ଟେଷ୍ଟ ଫେଷ୍ଟ କରୁନି ନା ସୋରଡ଼ାର, ସେ ଆସିଲା, ତାକୁ ଡାକିକି ଆଣିନି। ସେ କହିଲା ତୁମେ ମେଡ଼ିକାଲ ନେଇଗନେ ତା BP check କରିଦେବ, ସାଲାଇନ୍ ଫାଲାଇନ୍ ଦେଲେ ଚେକ୍ ହେଇଯିବ, ଏହା କହିଲା। ଆଉ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଲୁଗା ପିନ୍ଧି ଆମେ 108କୁ ଡାକୁ। ସେ ଲୁଗା ପିନ୍ଧୁଥିଲା ପିନ୍ଧୁଥିଲା ପିନ୍ଧୁଥିଲା, ଏଇଠି ଟିକେ ଗଡ଼ି ପଡ଼ିଲା। ସେ ବନ୍ଧର ଧକ୍କା ବାଜିନି କି ଗୋଡ଼ର ନା କାନ୍ଥର ଧକ୍କା ବାଜିନି, ସେଇଠି ଗଡ଼ିବ। ସେଇଠୁ ମୁଁ ତାକୁ କ'ଣ କଲି ନା, ମୁଁ କ'ଣ ହେଲା କ'ଣ ହେଲା, ଏକଥା ଧୋଇନି। ଆଉ ତାପରେ ତା ମୁହଁରେ ପାଣି ଛାଟିନି, ଆଖିରେ ପାଣି ଛାଟିନି, ଛାଣି ଛାଟି ସେ ଆଉ।
ନାନୀ ଆଉ।